ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଏବେ ପ୍ରକାଶକୀୟ ପୃଷ୍ଠାର ଅନ୍ୟ ଏକ ଭାବ ନିବେଦନ। ଏହି ଭାଗରେ ରହିଛି ସନ୍ଥ ଦର୍ଶନ। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଭାଗବତ ଗ୍ରନ୍ଥ କହେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ଈଶ୍ୱର ସୃଷ୍ଟ ପ୍ରାଣୀମାନଙ୍କ ମଧ୍ୟରେ ମନୁଷ୍ୟ ସର୍ବଶ୍ରେଷ୍ଠ ବୋଲି ସର୍ବବାଦ ସମ୍ମତ। ସେଥିପାଇଁ ଭାଗବତ କହନ୍ତି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ପ୍ରାଣୀ ଜଗତର ଆତ୍ମକଲ୍ୟାଣର ସୁଉନ୍ନତ ସାଧନ ପାଇଁ ମନୁଷ୍ୟ ଶରୀର ସର୍ବଶ୍ରେଷ୍ଠ ସାଧନ ଯନ୍ତ୍ର। ସେଥିପାଇଁ ସନ୍ଥ ତୁଳସୀ ଦାସ ମହାରାଜ କହିଛନ୍ତି, ବଡ଼େ ଭାଗ ମନୁଷ୍ୟ ତନୁ ପାୱା, ସୁଦୁର୍ଲଭ ସଦଜ୍ଞ ନୁହ୍ନି ପାୱା। ମନୁଷ୍ୟ ଯେତେ ସଦ୍ଗ୍ରନ୍ଥ ପଢ଼ିଲେ ମଧ୍ୟ ଆଧ୍ୟାତ୍ମ ମାର୍ଗରେ ଅଗ୍ରସର ହେବା ପାଇଁ ଜଣେ ଦିଗ୍ଦର୍ଶକ ଦରକାର। ସେହି ଦିଗ୍ଦର୍ଶକ ଜଣେ ବ୍ରହ୍ମନିଷ୍ଠ ବେଦାର୍ଥ ନିପୁଣ ଜିତେନ୍ଦ୍ରିୟ ଉର୍ଦ୍ଧ୍ୱରେତା ବ୍ରହ୍ମବିଦ ବ୍ରହ୍ମଦର୍ଶୀ ସଦା କଲ୍ୟାଣକାରୀ ଈଶ୍ୱର ସ୍ୱରୂପୀ ନିର୍ଲିପ୍ତ ନିର୍ବିକାର ମଣିଷଟିଏ ହୋଇଥିବା ଦରକାର। ସେ ହିଁ ସ୍ୱୟଂ ଭଗବାନ ଶ୍ରୀ ସ୍ୱାମୀନାରାୟଣ। ସତ୍ସଙ୍ଗ ଦୀକ୍ଷା ଶାସ୍ତ୍ରରେ ଭଗବାନ ସ୍ୱାମୀନାରାୟଣଙ୍କର ନିଗୂଢ଼ ଜୀବନ ତତ୍ତ୍ୱ ସଂସ୍କୃତ ଶ୍ଲୋକ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ଏହି ଶାସ୍ତ୍ରକୁ ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କର ଷଷ୍ଠ ଆଧ୍ୟାତ୍ମିକ ଉତ୍ତରାଧିକାରୀ ପ୍ରକଟ ବ୍ରହ୍ମସ୍ୱରୂପ ଶ୍ରୀ ମହନ୍ତ ସ୍ୱାମୀ ମହାରାଜ ନିଜ ହାତରେ ଏବଂ ଗୁଜୁରାଟୀ ଭାଷାରେ ରଚନା କରିଛନ୍ତି। ଶାସ୍ତ୍ରରେ ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କର ଆଜ୍ଞା, ଭକ୍ତି ଏବଂ ଉପାସନାର ସିଦ୍ଧାନ୍ତକୁ ଅତି ସୁନ୍ଦର ଓ ସରଳ ଭାବରେ ଉପସ୍ଥାପନା କରାଯାଇଛି। ଏହି ଶାସ୍ତ୍ର ସତ୍ସଙ୍ଗ ଦୀକ୍ଷା ଅକ୍ଷର ପୁରୁଷୋତ୍ତମ ସଂହିତାର ଏକ ଅଂଶବିଶେଷ ଅଟେ। ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କର ଦ୍ୱାରା ଦୀକ୍ଷିତ ପରମହଂସ ସଦ୍ଗୁରୁ ପ୍ରେମାନନ୍ଦ ସ୍ୱାମୀ ଲେଖିଛନ୍ତି, ଅକ୍ଷର ନବାସି ବାଲୋ ଆବ୍ୟା ଅବନୀପର, ଅବନୀପର ଆବି ବାଲେ ସତ୍ସଙ୍ଗ ସ୍ଥାପ୍ୟୋ ହରିଜନ ନୋନେ କୋଲ କଲ୍ୟାଣକୋ ଆପୟ ରାଜ। ଭଗବାନ ଶ୍ରୀ ସ୍ୱାମୀନାରାୟଣ ଦିବ୍ୟ ସତ୍ସଙ୍ଗ ପ୍ରବଚନ ମାଧ୍ୟମରେ ବୈଦିକ ସନାତନ ଅକ୍ଷର ପୁରୁଷୋତ୍ତମ ସିଦ୍ଧାନ୍ତକୁ ଜନମାନସରେ ପ୍ରଚାର ଓ ପ୍ରସାର କରାଇଥିଲେ। ପରବର୍ତ୍ତୀ ସମୟରେ ସହଜାନନ୍ଦ ଶ୍ରୀହରି ଏହି ଦିବ୍ୟ ସତ୍ସଙ୍ଗ ଓ ପ୍ରବଚନର ଧାରାକୁ ବିସ୍ତୃତ କରାଇଥିଲେ। ଦିବ୍ୟ ସତ୍ସଙ୍ଗର ମୁଖ୍ୟ ଦୁଇ ଅଂଶ ହେଲା ଆଜ୍ଞା ଏବଂ ଉପାସନା। ଏହି ଆଜ୍ଞା ଓ ଉପାସନା ବିଷୟରେ ସିଦ୍ଧାନ୍ତ ପରାବାଣୀ ସ୍ୱରୂପ ବଚନାମୃତ ଗ୍ରନ୍ଥରେ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ପରମହଂସଙ୍କ ଦ୍ୱାରା ରଚିତ ଶାସ୍ତ୍ର ଏବଂ କୀର୍ତ୍ତନ ଆଦିରେ ଏହା ମଧ୍ୟ ପ୍ରତିବିମ୍ବିତ ହୋଇଛି। ଅକ୍ଷର ବ୍ରହ୍ମ ଗୁଣାତୀତାନନ୍ଦ ସ୍ୱାମୀ ନିଜର ଉପଦେଶାବଳୀରେ ପରମବ୍ରହ୍ମ ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କର ସର୍ବୋପରି ସ୍ୱରୂପ ଏବଂ ସାଧନାକୁ ସ୍ପଷ୍ଟ ଭାବେ ପ୍ରକାଶ କରି ଭଗବାନଙ୍କର ସିଦ୍ଧାନ୍ତକୁ ସାଧୁସନ୍ତ ଏବଂ ହରିଭକ୍ତଙ୍କ ଜୀବନରେ ସଫଳ ପ୍ରୟୋଗ କରିପାରିଛନ୍ତି। ବ୍ରହ୍ମସ୍ୱରୂପ ଶାସ୍ତ୍ରୀଜୀ ମହାରାଜ ବହୁତ କଷ୍ଟ ସ୍ୱୀକାର କରି ଶ୍ରୀହରିଙ୍କ ଦ୍ୱାରା ପ୍ରବୋଧିତ ବୈଦିକ ସନାତନ ଅକ୍ଷର ପୁରୁଷୋତ୍ତମ ସିଦ୍ଧାନ୍ତକୁ ଶିଖରବଦ୍ଧ ମନ୍ଦିରମାନଙ୍କରେ ମୂର୍ତ୍ତମାନ କରାଯାଇଛି। ବ୍ରହ୍ମସ୍ୱରୂପ ଯୋଗୀଜୀ ମହାରାଜ ସଂଘନିଷ୍ଠା, ସୁହୃଦ୍ଭାବ ଏବଂ ଏକତାର ଅମୃତ ପାନ କରି ଭଗବାନଙ୍କର ସତ୍ସଙ୍ଗକୁ ସୁଦୃଢ଼ କରିପାରିଛନ୍ତି। ବ୍ରହ୍ମସ୍ୱରୂପ ପ୍ରମୁଖ ସ୍ୱାମୀଜୀ ମହାରାଜଙ୍କର ନିରନ୍ତର ପରିଶ୍ରମ ଓ ସତ୍ସଙ୍ଗର ରକ୍ଷା ଓ ପୋଷଣ ପାଇଁ ଅନେକ ଖୋରାକ ଯୋଗାଇ ପାରିଛି। ସମଗ୍ର ପୃଥିବୀରେ ମନ୍ଦିର ନିର୍ମାଣ, ଶାସ୍ତ୍ର ରଚନା ତଥା ସତ୍ସଙ୍ଗର ବ୍ୟାପକତା ପାଇଁ ମହାରାଜଙ୍କର ଭୂମିକା ଚିରସ୍ମରଣୀୟ, ଚିରବନ୍ଦନୀୟ। ଶ୍ରୀହରିଙ୍କ ଦ୍ୱାରା ପ୍ରବାହିତ ଏହି ସତ୍ସଙ୍ଗ ଭାଗୀରଥୀ ଆଜି ମଧ୍ୟ ପ୍ରକଟ ବ୍ରହ୍ମସ୍ୱରୂପ ଶ୍ରୀ ମହନ୍ତ ସ୍ୱାମୀଜୀଙ୍କ ମହାରାଜଙ୍କର ଛାୟାରେ ଅନେକ ମୁମୁକ୍ଷୁଙ୍କୁ ପରମ ମୁକ୍ତିର ଅମୃତ ପାନ କରାଉଛନ୍ତି। ଏହି ଶାସ୍ତ୍ରରେ ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କୁ ସାକ୍ଷାତ ପୁରୁଷ ପୁରୁଷୋତ୍ତମ ନାରାୟଣ, ସର୍ବକର୍ତ୍ତା, ସଦା ଦିବ୍ୟ ସାକାର, ଗୁଣାତୀତ ଗୁରୁ, ଅକ୍ଷର ବ୍ରହ୍ମ ରୂପେ ପ୍ରତିପାଦନ କରାଯାଇଛି। ମୁମୁକ୍ଷୁମାନେ କିପରି ଶାସ୍ତ୍ରୀୟ ବ୍ରାହ୍ମୀ ସ୍ଥିତିର ଆଦର୍ଶ ତଥା ଆତ୍ମବୃଦ୍ଧି ସାଧନାର ପଥକୁ ପାଥେୟ କରି ପବିତ୍ର ଜୀବନଯାପନର ମାର୍ଗକୁ ଆପଣେଇ ପାରିବେ, ତାହା ଶାସ୍ତ୍ରରେ ଶ୍ଲୋକ ମାଧ୍ୟମରେ ବର୍ଣ୍ଣିତ। ବିଶେଷ କରି ଆନ୍ତରିକ ସାଧନାରେ ବିଭିନ୍ନ ଆବଶ୍ୟକ ବିଚାର ଯଥା ପରମବ୍ରହ୍ମଙ୍କ ପ୍ରାପ୍ତିର ବିଚାର, ଭଗବାନଙ୍କର କର୍ତ୍ତୃତ୍ୱର ବିଚାର, ଭଗବାନଙ୍କର ପ୍ରସନ୍ନତାର ବିଚାର, ଆତ୍ମବିଚାର, ସଂସାର ନଶ୍ୱରତାର ବିଚାର, ଭଗବତ ସମ୍ବନ୍ଧଙ୍କ ମହିମାର ବିଚାର, ଗୁଣଗ୍ରହଣ, ଦିବ୍ୟ ଭାବ, ଦାସତ୍ୱ ଭାବ, ଅନ୍ତର୍ଦୃଷ୍ଟି ଆଦି ତତ୍ତ୍ୱ ପ୍ରତି ଶାସ୍ତ୍ରରେ ଗଭୀର ଆଲୋକପାତ କରାଯାଇଛି। ଏତଦ୍ ବ୍ୟତୀତ ଶକ୍ତିହୀନ କଥାର ପରିତ୍ୟାଗ, ଅଭାବ ଅବଗୁଣର ଦୂରତା, ଭକ୍ତମାନଙ୍କର ପକ୍ଷ ଆଦି ସିଦ୍ଧାନ୍ତ, ମନ୍ଦିର ସ୍ଥାପନା ତଥା ମନ୍ଦିର ଦର୍ଶନର ଉଦ୍ଦେଶ୍ୟ, ରୀତିନୀତି, ସତ୍ସଙ୍ଗର ନୀତି ଓ ବିଧି, ସଦାଚାର, ନିୟମ, ଧର୍ମ, ସାପ୍ତାହିକ ସତ୍ସଙ୍ଗ ସଭା, ଘର ସଭା, ଘର ମନ୍ଦିରରେ ଭକ୍ତି କରିବାର ପଦ୍ଧତି, ନିତ୍ୟ ପୂଜା, ଧ୍ୟାନ ଆଦି ଶାସ୍ତ୍ରରେ ଆଲୋଚନାର ପରିସରଭୁକ୍ତ। ଶାସ୍ତ୍ରର ଶୀର୍ଷକରେ ବ୍ୟବହୃତ ଦୀକ୍ଷା ଶବ୍ଦର ଗଭୀର ଗୂଢ଼ତତ୍ତ୍ୱ ହେଉଛି ଦୃଢ଼ ସଂକଳ୍ପ, ଅଚଳ ନିଷ୍ଠା ଏବଂ ସମ୍ୟକ ସମର୍ପଣ ଭାବର ଉଚ୍ଛ୍ୱାସ। ସତ୍ସଙ୍ଗର ଆଜ୍ଞା ଉପାସନା ସମ୍ବନ୍ଧୀୟ ସିଦ୍ଧାନ୍ତକୁ ଜୀବନରେ ସୁଦୃଢ଼ କରିବାର ସଂକଳ୍ପ, ସିଦ୍ଧାନ୍ତ ପ୍ରତି ଅଚଳ ନିଷ୍ଠା ତଥା ସିଦ୍ଧାନ୍ତ ପ୍ରତି ସମ୍ୟକ ସମର୍ପଣ ଭାବର ଅମୃତମୟ ସନ୍ଦେଶ ଏହି ଶାସ୍ତ୍ରରେ ପ୍ରତିଫଳିତ ହୋଇଛି। ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କର ସତ୍ସଙ୍ଗ ଆଜି ଲକ୍ଷ ଲକ୍ଷ ମାନବାତ୍ମାଙ୍କ ଆଚରଣ, ବ୍ୟବହାର ତଥା ସାଧାରଣ ଦିନଚର୍ଯ୍ୟାରେ ସଂସ୍କାର ଆଣିପାରିଛି। ଜୀବନକୁ ସତ୍ୟ, ଶିବ, ସୁନ୍ଦର ତଥା ଆଦର୍ଶମୟ ଭାବେ ଗଢ଼ି ତୋଳିବା ପାଇଁ ସତ୍ସଙ୍ଗ ଦୀକ୍ଷା ଶାସ୍ତ୍ରରେ ଅନେକ ଉପାଦେୟ ତଥ୍ୟ ଭରି ରହିଛି। ଏହି ଶାସ୍ତ୍ରକୁ ସଂସ୍କୃତ ଶ୍ଲୋକରେ ସମୃଦ୍ଧ କରିଥିବା ମହାମହୋପାଧ୍ୟାୟ ଭଦ୍ରେଶ ଦାସ ସ୍ୱାମୀଜୀଙ୍କୁ ବହୁତ ଧନ୍ୟବାଦ। ଚୈତ୍ର ବିକ୍ରମ ସମ୍ବତ 2077 ଆଷାଢ଼ ଶୁକ୍ଳ ପୂର୍ଣ୍ଣିମା ତଥା ଗୁରୁ ପୂର୍ଣ୍ଣିମା ଜୁଲାଇ 5 ତାରିଖ 2020ରେ ପବିତ୍ର ଶୁଭ ଅବସରରେ ପୂଜ୍ୟ ମହନ୍ତ ସ୍ୱାମୀଜୀ ମହାରାଜ ଏହି ଶାସ୍ତ୍ରର ପ୍ରଥମ ପୂଜନ ପୂର୍ବକ ଉନ୍ମୋଚନ କରିଥିଲେ। ଏହି ଶାସ୍ତ୍ରରୁ ପ୍ରତ୍ୟହ 5ଟି ଶ୍ଲୋକ ପଠନ, ବିଶ୍ଳେଷଣ ଓ ଅନୁଭବ କରିବା ପାଇଁ ମହାରାଜ ସାଧୁବର୍ଗଙ୍କୁ ନିବେଦନ କରିବା ପୂର୍ବକ ଗୁଣାତୀତ ଗୁରୁମାନଙ୍କର କରକମଳରେ ଶାସ୍ତ୍ରକୁ ଅର୍ପଣ କରିଥିଲେ। ନିଃସନ୍ଦେହ ଏହି ସତ୍ସଙ୍ଗ ଦୀକ୍ଷା ଶାସ୍ତ୍ରଟି ପୃଥିବୀ ପୃଷ୍ଠର ପ୍ରତ୍ୟେକ ମାନବାତ୍ମାର ମନ ହୃଦୟର ଚିନ୍ତା ଓ ଚେତନାରେ ସକାରାତ୍ମକ ରୂପାନ୍ତରଣ ଆଣି ମନୁଷ୍ୟକୁ ଦେବତ୍ୱ ଭାବରେ ଉଦ୍ବୁଦ୍ଧ କରାଇବା ସମେତ ପୃଥିବୀ ପୃଷ୍ଠରେ ସ୍ୱର୍ଗ ପ୍ରତିଷ୍ଠା କରାଇପାରିବ। ତେଣୁ ପ୍ରତ୍ୟେକ ମାନବାତ୍ମା ଏହି ଶାସ୍ତ୍ରକୁ ନିତ୍ୟ ପଠନ, ଶ୍ରବଣ ଓ ଆଲୋଚନା ପୂର୍ବକ ଭଗବାନ ଶ୍ରୀ ସ୍ୱାମୀନାରାୟଣଙ୍କର ଆଦର୍ଶ ଦୀକ୍ଷାକୁ ଆପଣେଇ ନିଅନ୍ତୁ। ଏହା ହିଁ ଆଜି ସନ୍ଥ ସମାଜର ଭବ୍ୟ ଶବ୍ଦ ନିବେଦନ। ନମସ୍କାର, ଧନ୍ୟବାଦ।